ତୁମେ ଏ ଅମରପୁରରେ ରହିଛ ମୁଁ ଜାଣୁଛି। ଏ ଅମରପୁରରେ କାହିଁକି ତୁମେ ଅଛ?
କାଇଁ, କଣ ଅସୁବିଧା ହେଲା?
ନର୍ମଦା ଆଜି ଏ ମହାଦେବଙ୍କୁ ଆଜି ସ୍ୱାମୀ ପଦରେ ପାଇ ସଂସାର କଲେଣି।
ଦେବଦେବ ମହାଦେବ ସଂସାର କଲେଣି, ତମେ କଣ କରୁଛ ଏଠି?
ଏଇ କଥା ଯେତେବେଳେ ଶୁଣିଲେ ଦେବରାଜ ଇନ୍ଦ୍ର, ଡାକିଲେ ଅତିସାର ଗ୍ରହଣୀ ରୋଗକୁ। କହିଲେ, ଯମ, ଏହି ମୁହୂର୍ତ୍ତରେ ତୁମେ ଅତିସାର ଗ୍ରହଣୀ ରୋଗକୁ ପ୍ରେରଣ କର।
ଠିକ ଅଛି।
ଯାହା ଫଳରେ ନର୍ମଦାର ସ୍ୱାମୀ ଦେବଦେବ ମହାଦେବ ମରିଲେ।
ମରିଯିବେ।
ସେଇ ସମୟରେ ଆମର ସ୍ୱାମୀ ମହାଦେବକୁ ଆମେ ସ୍ୱର୍ଗକୁ ନେଇ ଆସିବା, ଏଇ କଥାକୁ ବିଚାର କରି ଆଜି କଲେ କଣ?
କଣ କଲେ?
ନା, ଅତିସାର ଗ୍ରହଣୀ ରୋଗକୁ କାଳାନ୍ତକ ଯମ ପ୍ରେରଣ କରିବାରୁ ମହାଦେବଙ୍କର ଶରୀର ଦିନକୁ ଦିନ ଜରାଜୀର୍ଣ୍ଣ ଶରୀର ହୋଇଗଲା। ଆସ୍ତେ ଆସ୍ତେ ଜରାଜୀର୍ଣ୍ଣ ହୋଇ ହଠାତ୍ ଆଜି ମହାଦେବଙ୍କର ଶରୀରରୁ ପ୍ରାଣବାୟୁ ଉଡ଼ିଗଲା।
ମୋ ସ୍ୱାମୀ ମରିଯାଇଛି, ତମେ ଆଉ
ଯେତେବେଳେ ନର୍ମଦା ଦେଖୁଛି ଆଜି ତାଙ୍କର ସ୍ୱାମୀ ନାହାନ୍ତି, ବିଚାର କଲା।
କଣ କଲା?
ଏତେ ସେବା କରିଲା ପରେ ମୋର ସ୍ୱାମୀକୁ ଆରୋଗ୍ୟ କରିଥିଲି, ଆଜି ମୋର ସ୍ୱାମୀ ଚାଲିଗଲେ, ଇହ ଧାମରେ ଆଜି ବିଦାୟ ନେଲେ।
ଚାଲିଗଲେ।
ଆଜି ଏକଥା ଜାଣି ଆଜି ନର୍ମଦା କହୁଛି କଣ? ହେ ବିଧାତାକୁ ନିନ୍ଦା କରୁଛି, ରେ ମନ୍ଦ ବିଧାତା, ତୁ ଏ କଣ କଲୁ? ଲେଖିଲେ ଭଞ୍ଜ, ପୁଣି ବୋଲାଇ ହେ ଜାଣି ତ ନଥିଲି, ପୁଣି ବୋଲାଇ ଜାଣି ତ ନଥିଲି, ଦଇବ ତୁ ଏ ଦାରୁଣ କ୍ଷୁଧାତୁରକୁ ସୁଧାତୁଲ୍ୟ ଭୋଜ, କ୍ଷୁଧାତୁରକୁ ସୁଧାତୁଲ୍ୟ ଭୋଜ କରଜିଲୁ କାରଣ ବସିବା ଭୋଜେ ବସିବା ବେକୁଳି ବୃତ୍ତି ଯେବେ କଲୁ ତେବେ ପରାୟଣ ନେଲୁ, ଯେବେ କଲୁ ତେବେ ପରାୟଣ ନେଲୁ, ଏ ତାକୁ ରଖି କଲୁ ଭୁଜି ବସିବା ଭୁଜି ବସିବା ଏ ପୁଣି ସବୁ କଲୁ। ନର୍ମଦା ଆଜି କାନ୍ଦି କାନ୍ଦି କହୁଛି, ରେ ମନ୍ଦ ବିଧାତା, ତୁ ଏ କଣ କଲୁ? ଯେଉଁ ଲୋକକୁ ଭୋକ ଲାଗୁଛି କି ଯେଉଁ ଲୋକ କ୍ଷୁଧାରେ ଆଉଟୁ ପାଉଟୁ ହେଉଛି, ତୁ ତାକୁ ଅମୃତ ପରି ଭୋଜନ ଦେଲୁ, ଆଉ ଯାହାକୁ ଦେଲୁ କଣ କଲୁ?
କଣ କଲୁ?
ଠିକ ଭୁଞ୍ଜି ବସିଲା ସମୟରେ ତୁ ପୁଳିସ କହିଲେ ବଜ୍ର ପ୍ରହାର କଲୁ। ଯଦି ତୁ ବଜ୍ର ପ୍ରହାର କଲୁ, କାହିଁକି ଏ ହୀନ ଜୀବନକୁ ତୁ ନ ନେଇ ଗଲୁ ରେ? ଏହିପରି ଆଜି କାନ୍ଦି କାନ୍ଦି ନର୍ମଦା ସ୍ୱାମୀକୁ ଧରିଛି, ବିଚାର କରୁଛି କଣ କରିବି?
ଫରୱାର୍ଡ, ଫରୱାର୍ଡ। କଣ କରିବି?
ଏଇ ସମୟରେ ଧନ୍ୱନ୍ତରୀ ପହଞ୍ଚିଗଲେ। ମା, ତୋର ସ୍ୱାମୀ ମୃତ୍ୟୁବରଣ କରିଛି, ନିଶ୍ଚିତ ଭାବରେ ତୋର ସ୍ୱାମୀ ବଞ୍ଚି ଉଠିବେ।
କେମିତି ବାବା?
ତୋ କର କପାଳ ଦେଖେଇଲୁ ମା। ତୋର କର କପାଳକୁ ମୁଁ ଦେଖି ଅନୁମାନ କରୁଛି ତୋର ସ୍ୱାମୀ ମୃତ୍ୟୁବରଣ କରିଥିଲେ ମଧ୍ୟ ବଞ୍ଚି ଉଠିବେ।
କଣ ବାବା? କେମିତି ବାବା?
ତୁ ଗୋଟେ କାର୍ଯ୍ୟ କରିପାରିବୁ?
କଣ କୁହନ୍ତୁ ବାବା।
ଏଇ ଲକ୍ଷ୍ୟ କର, ଅନେକ ଦୂରରେ ଦେଖାଯାଉଛି କିଏ? ଗୋଟେ ମେରୁଗିରି। ଏଇ ମେରୁଗିରି କି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମେରୁଗିରି କି ଛୁଇଁ 7 ଥର ପ୍ରଦକ୍ଷିଣ କରିବୁ, ନିଶ୍ଚିତ ଭାବରେ ତୋର ସ୍ୱାମୀ ମୃତ୍ୟୁବରଣ କରିଥିଲେ ମଧ୍ୟ ବଞ୍ଚି ଉଠିବେ।
ହଁ ବାବା।
ବାବା, ମୁଁ କରିପାରିବି ବାବା।
ପାରିବୁ ମା?
ହଁ ବାବା।
ତାହେଲେ ଗୋଟେ କାମ କର।
କୁହ ବାବା।
ଠିକ ଅଛି।
ଏ ମା ନର୍ମଦା, ତୋର ମୃତ ସ୍ୱାମୀକୁ ମତେ ଦେ।
ବାବା, ନା ବାବା, ନା ବାବା, ନା ବାବା, ନା ବାବା, ବାବା ନାହିଁ,
ମୁଁ ଏଠି ଧରିଛି, ମୁଁ ଏଠି ରଖିଛି, ମୁଁ ଏଠି ଜଗିଛି। ମେରୁଗିରିକି ଛୁଇଁ ଆସିଲେ ମୋ ନିକଟରୁ ତୋର ସ୍ୱାମୀକି ତୁ ନବୁ।
ନା ବାବା, ମୋ ସ୍ୱାମୀକୁ ମୁଁ ଛାଡ଼ି ପାରିବିନି।
କାହିଁକି? ଏ
ମୋ ସ୍ୱାମୀକୁ ମୁଁ ନିଜେ ସ୍କନ୍ଧରେ ଧରି ମୁଁ 7 ଥର ବୁଲି ଆସି ପାରିବି ବାବା।
ହଁ,
ହଁ, ଠିକ ଅଛି, ଯା।
ହେଲେ ବାବା, ଏତିକି ମତେ ଆଶୀର୍ବାଦ କର ବାବା।
ନର୍ମଦା କଥା ଶୁଣି ଆଜି ଧନ୍ୱନ୍ତରୀ ବିଚାର କଲେ, କହିଲେ ଆଉ ନର୍ମଦାକୁ ମୁଁ ଭୁଲାଇ ପାରିବିନି।
ହଉ ହଉ, ଭୁଲେଇ ପାରିବିନି।
ଇଏ ସତୀ ସାଧୀ ପ୍ରତିବ୍ରତା, ଯାହା ହଉ ନା କାହିଁକି ଇଏ ସ୍ୱାମୀକୁ ହସ୍ତଛଡ଼ା କରିବନି।
ବାବା, ବାବା, ବାବା,
ଏ ଧନ୍ୱନ୍ତରୀ କହିଲେ, ମା, ଆଉ ତାହେଲେ ତୁ ମେରୁଗିରିକି ଛୁଇଁବା ପାଇଁ ଯିବୁ, ପ୍ରଦକ୍ଷିଣ କରିବୁ।
ହଁ ବାବା, ହଁ ବାବା, କୁହ ବାବା।
ଆଉ ଗୋଟେ କଥା କର, ତୁ ଏବେ ଯା, ମୁଁ ଆସୁଛି।
ହଁ ବାବା, ହଁ।
ଏଇ କଥା କହି ଆଜ୍ଞା ଧନ୍ୱନ୍ତରୀ ଅନ୍ତର୍ଧାନ ହୋଇଗଲେ। ନର୍ମଦା କରିছে କଣ?
କଣ କଲା?
ମୃତ ସ୍ୱାମୀକୁ ସ୍କନ୍ଧରେ ବହି ଧୀରେ ଧୀରେ ଚାଲିବାକୁ ଲାଗିଛି ମେରୁଗିରି ନିକଟକୁ।
ବା
ହେଲା।
ଏ ମେରୁଗିରି କି ଯେତେବେଳେ ଚାଲିବାକୁ ଯାଇଛି କି ଛୁଇଁବାକୁ ଯାଇଛି, ଏଇ ସମୟରେ ହେଲା କଣ?
ବେ କଣ ହେଲା?
ଏ ଦେବରାଜ ଇନ୍ଦ୍ର ଗନ୍ଧର୍ବକୁ ପ୍ରେରଣ କଲେ, କହିଲେ ନର୍ମଦାର ସତକୁ ଭଗ୍ନ କର।
ହଁ ହଁ ହଁ
ଯା ଯା ଯା।
ଗନ୍ଧର୍ବ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲା।
ବା ହଁ ଯାଉଛି, ମୋ ସ୍ୱାମୀ ନେଇ ଯାଉଛି।
କହିଲା, ମା କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସ୍ୱାମୀକି ନେଇକିରି ମେରୁଗିରି ଛୁଇଁବା ପାଇଁ। ଗୋଟେ କାମ କର, ମୁଁ ବ୍ରାହ୍ମଣ, ଏ ସମୟରେ କିଛି ଦାନ ଦିଅ, ତୁମର ମଙ୍ଗଳ ହବ।
ହଁ ହଁ, କୁହ ବାବା।
ବିଚାର କରୁଛନ୍ତି ନର୍ମଦା, ଆରେ
ହେଲେ ହେଲେ
କଣ ଦାନ ଦେବି?
ବ୍ରାହ୍ମଣକୁ ଏ ସମୟରେ ଦାନ ଦେଲେ ମଙ୍ଗଳ ହବ?
ହଁ ହଁ, ମୋ ପାଖରେ ତ କିଛି ନାହିଁ।
କହିଲେ କଣ କରିବି? କହିଲା, ମୋ କଥା କଣ ଅଛି?
ହଁ ହଁ, ନା,
ହେ ବ୍ରାହ୍ମଣ ଦେବତା, ମୋ କଥା ତ କିଛି ନାହିଁ। ନା, ତୁମେ ସତ୍ୟ କର।
ଓ ସତ୍ୟ।
ସତ୍ୟ।
ବ୍ରାହ୍ମଣ ଦେବତା କହୁଛନ୍ତି, ତୁମେ ସତ୍ୟ କର, ସତ୍ୟ କଲା ପରେ ମୁଁ ଯାହା ମାଗିବି ମତେ ଦେଇପାରିବ?
ହଁ
ବିଚାର କରୁଛି, ଯଦି ମୋର ସ୍ୱାମୀ ବଞ୍ଚିବେ ତାହେଲେ ମୁଁ ସତ୍ୟ କରିବି।
ହଁ ହଁ,
ସତ୍ୟ ଠାରୁ ଦାନ ଠାରୁ ଆଉ ବେଶୀ ବଡ଼ କଥା କ'ଣ ଥାଇପାରେ?
ନା,
ଏଇ ସମୟରେ ଆଜି ନର୍ମଦା କହୁଛି, ସତ୍ୟ ସତ୍ୟ କରିବାର ସତ୍ୟ କଲି।
ବାସ୍।
ହେ ବ୍ରାହ୍ମଣ ଦେବତା, ଆପଣ ପ୍ରକାଶ କରନ୍ତୁ।
ହଁ ହଁ
ଏଇଠି ଆଜ୍ଞା ବ୍ରାହ୍ମଣ ଦେବତା ଆସି କହୁଛନ୍ତି, କହିଲେ ମା ତୁ ସତ୍ୟ କଲୁ, ତାହେଲେ ମତେ ତୁ ଏଇ ସ୍ଥାନରେ
ଆଜ୍ଞା, ହଁ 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 ଆଜ୍ଞା,
ମତେ ତୁମେ ପ୍ରୀତି ଭିକ୍ଷା ଦିଅ। ଏଇ କଥା ଯେତେ ଶୁଣି ପାରିଛି ନର୍ମଦା, ସଙ୍ଗେ ସଙ୍ଗେ କର୍ଣ୍ଣରେ ହସ୍ତ ଦେଇ ଦେଇଛି।
ଦେ ଏ କଣ ହେଲା?
କହୁଛି, ଏ କଣ ହେଲା? ମତେ ପ୍ରୀତି ଭିକ୍ଷା ମାଗୁଛନ୍ତି?
ହଁ
ଏ ସମୟରେ ମୋର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ଏ କପଟରେ ଆସିଛ ମତେ ପ୍ରୀତି ଭିକ୍ଷା କରିବା ପାଇଁ?
ହଁ ହଁ ହଁ, କିଏ ତୁମେ?
ତୁମେ କିଏ? କିଏ ତୁମେ କୁହ, ମୁଁ ତୁମ ଅଭିଶାପ ଦେବି।
କିଏ ଅଭିଶାପ?
ତୁମେ ଯଦି କପଟ ବେଶରେ ଆସିଥାଅ, ତୁମର ଚକ୍ଷୁ ଦୁଇଟି ନଷ୍ଟ ହୋଇଯାଉ।
ପାଷାଣ ହେଇଯାଅ।
ଏ କଥା ଯେତେ ସତୀ ନର୍ମଦା କହିଛନ୍ତି, ସଙ୍ଗେ ସଙ୍ଗେ ହେଲା କଣ?
ହଁ
ଏଇଆ ହେଲା।
ଏ ବ୍ରାହ୍ମଣ ଦେବତା ସଙ୍ଗେ ସଙ୍ଗେ ତାଙ୍କର ଦୁଇଟି ଚକ୍ଷୁ ନଷ୍ଟ ହେଇଗଲା।
ନର୍ମଦା ଏଣେ
ସଙ୍ଗେ ସଙ୍ଗେ ଆଜ୍ଞା ଗନ୍ଧର୍ବ ନିଜର ବେଶ ଧାରଣ କରି ପାଦ ତଳେ ପଡ଼ିଗଲେ। କହିଲେ, ମା, ମୁଁ ଆସିଥିଲି ତୁମର ପ୍ରୀତି ଭିକ୍ଷା କରିବା ପାଇଁ, ହେଲେ ସତ୍ୟ ସତୀ ନିକଟରୁ କେବେ ହେଲେ ମୁଁ ଉଦ୍ଧାର ପାଇବିନି।
ପାଇଁ ନା,
ତେଣୁ ମୋତେ କ୍ଷମା କର,
ହଁ
ହଁ
ମୋର କୃତକର୍ମ ଦ୍ୱାରା ମୋର ଚକ୍ଷୁ ଦୁଇଟି ନଷ୍ଟ ହୋଇଗଲା। ତାହେଲେ ଏଇ କଥା କହି ଯେତେବେଳେ ଆଜି ଗନ୍ଧର୍ବ ଯାଇଛନ୍ତି, ନର୍ମଦା କରିଛି କଣ?
କଣ କଲା?
ମୃତ ସ୍ୱାମୀ ସ୍କନ୍ଧରେ ବହି ଆଜି ଯାଉଛି, ଆସି ଯାଉଛି ସନ୍ଧ୍ୟା।
ବା ହଁ ହଁ,
ବିଚାର କରୁଛି କଣ କରିବି? ଆଉ ଚାଲି ନ ପାରୁଛି ଚରଣ,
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 ଏଣେ ରବି ଅସ୍ତା ତଳେ ବରଣ, ଚାଲି ପାରୁନାହାନ୍ତି ନର୍ମଦା। ଏଣେ ରବି ଅସ୍ତାଚଳକୁ ଯାଉଛନ୍ତି। ଏଣେ ହେଲା କଣ?
କଣ ହେଲା?
ବିଚାର କରୁଛି ନର୍ମଦା, ମୁଁ କଣ କରିବି?
କଣ କରିବି?
ଆଉ ତ ଶକ୍ତି ନାହିଁ, ଚାଲି ପାରୁନି, ସୂର୍ଯ୍ୟାସ୍ତ ପ୍ରାୟ ହବାକୁ ଯାଉଛନ୍ତି, ମୁଁ ଏବେ କଣ କରିବି?
ନା ନା, ହଁ, କଣ କରିବି?
ଏ କଥା ଆଜି ବିଚାର କରୁଛନ୍ତି ଦେବଦେବ ମହାଦେବ ମୃତ ସିନା ହେଇଛନ୍ତି।
ହଁ ଓ ହଁ, ନା ନା,
ଆରେ ବାବୁ, ଯାହାର ନାମ ମୃତ୍ୟୁଞ୍ଜୟ ସେ କେବେ ମୃତ୍ୟୁ ହେଇପାରେ କି? ତେଣୁ ମୃତ୍ୟୁର ଅଭିନୟରେ ଆଜି ମହାଦେବ ଅଛନ୍ତି, ଦୁଆରୂଢ଼ ପୁରୁଷ।
ହଁ ଆଜ୍ଞା,
କହିଲେ ନାଇଁ ନାଇଁ ନାଇଁ, ସମସ୍ତ ଦେବତା ପରୀକ୍ଷା କଲେ,
ହଁ
ହଁ ବେ ହଁ ବାह,
ନର୍ମଦା ଉଠି ଯାଇଛି, ଆଜି ମୁଁ ତାକୁ ପରୀକ୍ଷା କରିବି। ଯଦି ଏ ପରୀକ୍ଷାରୁ ସେ ଉତ୍ତୀର୍ଣ୍ଣ ହୋଇଯାଏ, ନିଶ୍ଚିତ ଭାବରେ ସତୀ ସାଧୀ ପ୍ରତିବ୍ରତା ହେବ। ହେ, ଏଇ କଥାକୁ ବିଚାର କରି ନର୍ମଦା ନିକଟରେ କଣ କଲେ?
କଣ?
ମହାଦେବ
ହଁ
ଗୋରୁ ହେଇଗଲେ।
ଗରୁଆନ ହୋଇଗଲେ।
ଏଇ
ପୁଷ୍ପ ପ୍ରାୟ ମନେ କରି ନର୍ମଦା ତାର ସ୍ୱାମୀକୁ ସ୍କନ୍ଧରେ ବହି ଯାଉଥିବା ସ୍ଥଳେ ଯେତେବେଳେ ଗରୁଆନ ହୋଇଗଲେ ଦେବଦେବ ମହାଦେବ, ଆଉ ଚାଲି ନ ପାରୁଛି ଚରଣ,
ହଁ ବାସ୍, ଆଉ ଚାଲି ନ ପାରୁଛି ଚରଣ,
ଆଉ ଚାଲି ନ ପାରୁଛି ଚରଣ,
ଆଉ ଚାଲି ନ ପାରୁଛି ଚରଣ,
ତେଣେ ରବି ଅସ୍ତା ତଳେ ବରଣ। ଏ ଯାଅ ଯାଅ ମୋର ପତି ଭକତି,
ଯାଅ ଯାଅ ମୋର ପତି ଭଗତି,
ଯାଅ ଯାଅ ମୋର ସତୀ ଭକତି,
ଯାଅ ଯାଅ ମୋର ପତି ଭଗତି,
ମେରୁ ଶିଖରକୁ ଆଣ ଝଟତି,
ଆଣ ଭଗତି,
ଦିଅ ଜୀବନ୍ୟାସ କାନ୍ତ କପୋଳେ।
ଜୀବନ
ହେଇଛନ୍ତି, ଆଉ ଚାଲି ପାରୁନି।
ନା।
ନର୍ମଦା ବିଚାର କଲା, ଏ କଣ ପୁଷ୍ପ ପ୍ରାୟ ମନେ କରି ମୋର ସ୍ୱାମୀକୁ ରହୁଥିଲି, ଏ ସ୍ୱାମୀ ମୋର ଏତେ ଗରୁଆ ହେଇଗଲେ, ମୁଁ ତ ଚାଲି ପାରୁନି।
ଏ କଣ?
ତାହେଲେ ହେ ଯଦି ମୁଁ ଶକ୍ତିଶାଳୀ ପତିବ୍ରତା ହଉଥାଏ, ହେ ସତୀ ଶକ୍ତି, ହେ ପତି ଭକ୍ତି, ତୁମେ ମେରୁଗିରିକି ନେଇ ଆସ ମୋ ନିକଟକୁ। ଏଇ କଥା ଯେତେବେଳେ କହିଛନ୍ତି, ଏ ସତୀ ବାକ୍ୟ ଆଜି ମେରୁଗିରି ଶିଳାଗ୍ରାମ ଖଣ୍ଡ ହୋଇ ବା ଶାଳଗ୍ରାମ ପରି ହୋଇ ଗଳି ଗଳି ଏ ନର୍ମଦା ନିକଟରେ ପହଞ୍ଚିଲା।
ଗଡ଼ି ଗଡ଼ି
ଏଣେ ନର୍ମଦା ନିକଟ ସିନା ଆସୁଛି, ମେରୁଗିରି ଯେତେବେଳେ ଶିଳାଖଣ୍ଡ ହୋଇ ଆସୁଛି, ଦେବତା ମାନେ କହିଲେ, ର ର ର, ତୁମେ ଯଦି ଯିବ ବାସ କୋଉଠି କରିବୁ? ମେରୁଗିରିରେ ବାସ କରୁ ଦେବତା ମାନେ। ହେ ମେରୁଗିରି, ଏବେ ତ ଛାଡ଼ିବନି। ମେରୁଗିରି କହିଲା, ମତେ ଛାଡ଼ିବନି, ମତେ ସତୀ ଶକ୍ତି ଜିକି ନଉଛି, ମୁଁ କେବେ ହେଲେ ତୁମ କଥା ମାନିବିନି।
ଛାଡ଼ିବନି।
ଏହା କହି ଦେବତା ମାନଙ୍କୁ ଫୋପାଡ଼ି ଦେଇଛି। କିଏ କୋଉ ଦେବତା ମାନେ ପଡିଛନ୍ତି, ବିଗ୍ରହ ଛିଡି ରକ୍ତାକ୍ତ ହୋଇଯାଇଛି, ଶୋଣିତ ଗୁଡାକ ବହୁଛି, ଆଉ ଉପାୟ ନ ପାଇ ଏ ଦେବତା ମାନେ ଯାଇଛନ୍ତି। ଏ ଶିଳାଖଣ୍ଡ ଗଡ଼ି ଗଡ଼ି ଆସୁଛି, ନର୍ମଦା ଛୁଇଁ 7 ଥର ପ୍ରଦକ୍ଷିଣ କଲା ପରେ ସ୍ୱାମୀ ଆଜ୍ଞା ତାଙ୍କର ବଞ୍ଚି ଉଠିଲେ। ଯେତେବେଳେ ମହାଦେବ ପୁନର୍ଜନ୍ମ ପାଇଲେ, ନାରଦ ଯାଇ କହିଦେଲେ ମା ପାର୍ବତୀ, ପାର୍ବତୀ ଆଡ଼େ ଗ୍ରାସ କରୁଛନ୍ତି କଣ?
ମା ଉମା ଦେବୀ।
ଉଗ୍ରା ଭୀମା ଚଣ୍ଡିକା ଜୁହା କରି ପହଞ୍ଚିଗଲେ ମା ନର୍ମଦା ନିକଟରେ।
ପହଞ୍ଚିଗଲେ।
କହିଲେ, ନର୍ମଦା, ଏତେ ବଡ ସାହସ, ମୋ ସ୍ୱାମୀକୁ ତୁ ଆଜି ନେଇଯାଉଛୁ, ତୋ ଛାଡ଼ିବିନି।
ତୋ ଛୋଟିଆ
ଆଜି ପ୍ରଚଣ୍ଡ ଚଣ୍ଡିକା ଖଣ୍ଡା ଖଡ଼ଗ ଧରି ହସେ, ପ୍ରଚଣ୍ଡ ଚଣ୍ଡିକା ଖଣ୍ଡା ଖଡ଼ଗ ଧରି ହସେ, ଆଲୋ ନୀଲଜି ତୁଇ ଏ କି ସାହସେ ପର ଧନେ ଅଧିକାର। ଏ ହଉଛି ତସ୍କର ଲକ୍ଷଣ। କହୁଛି, ପରଧନକୁ ତୁ ନେଇ ପରଧନକୁ ଆଣି ଅଧିକାର କରିଛୁ, ପରଧନ ଅଧିକାର କରି ଏତେ ବଡ ଟାଣ କରୁଛୁ, ଏଇ ଖଣ୍ଡା ଖରପର ପରେ ତୋର ମୁଣ୍ଡ ଗଣ୍ଡିକୁ ମନା।
ପରଧନକୁ ନେଇଯାଉଛୁ, ମୁଣ୍ଡ ଗଣ୍ଡି ଛିଡେଇ ଦେବି।
ଏଇ କଥା କହି ପ୍ରଚଣ୍ଡ ଚଣ୍ଡିକା ଯେତେବେଳେ ଖଣ୍ଡା ଖର୍ପ ଧରନ୍ତି, ବିଚାର କଲେ ମା ନର୍ମଦା। କହିଲେ, ଆରେ ଏ କାଳୀ ଉଗ୍ରା ଭୀମା ଏ ତ ପ୍ରଚଣ୍ଡା ମୂର୍ତ୍ତି ଧରିଛନ୍ତି, କଣ କରିବି? ଏଇ କଥା ବିଚାର କରି ନର୍ମଦା କଲା କଣ ନା, ଚତୁଃପାର୍ଶ୍ୱରେ ଆଜ୍ଞା ଗୋଟେ ମଣ୍ଡଳ କାଟିଦେଲା। ମଣ୍ଡଳଟେ କାଟିଦେଇ ମଧ୍ୟ ଦେଶରେ ଆଜି ମହାଦେବଙ୍କୁ କୋଳରେ ବସାଇ ଆଜି କଲା କଣ? ଆଜି ମହାଦେବଙ୍କର ପଞ୍ଚାକ୍ଷର ଜପ କରୁଛି, ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ନର୍ମଦା ଯେତେବେଳେ ଯୋଡ଼ ହସ୍ତରେ ଆଜି ଓಂ ନମ ଶିବାୟ, ଓಂ ନମ ଶିବାୟ କୂଳରେ ବସାଇ ନିଜର ସ୍ୱାମୀକୁ ଶିବ ପଞ୍ଚାକ୍ଷର ଜପ କରୁଛି, ଏ ଲଙ୍ଘି ନ ପାରିଲେ ଉଗ୍ରା ଭୀମା ଖଣ୍ଡା ଖରପଟ ଧରି ଆସିଛନ୍ତି, ଯେତେବେଳେ ଗୋରୁ ଟେକି ଦେଇଛନ୍ତି, ବିନାଶ ମୂର୍ତ୍ତି ଧରିଛନ୍ତି, ବିନାଶ କରିବେ, ଦେଖିଲେ କଣ? ସ୍ୱାମୀଙ୍କର ଚତୁର୍ପାର୍ଶ୍ୱରେ ନାମ ଲେଖାଯାଇଛି, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଲଙ୍ଘି ନ ପାରିଲେ ଉଗ୍ରା ଭୀମା, ଆଉ କଣ ଯାଇପାର? ଏଇ ସମୟ ହେଲା କଣ? ଦେବତା ମାନେ ଆଜ୍ଞା ଆକାଶରୁ ଆସି ପହଞ୍ଚିଗଲେ, ପୁଷ୍ପବୃଷ୍ଟି କଲେ, ଜୟ ଜୟଗାନ କଲେ, ସତୀ ସତୀ ସ୍ୱାଧୀ ପତିବ୍ରତା, ହେ ନର୍ମଦା, ତୁ ସତୀ ସ୍ୱାଧୀ ପତିବ୍ରତା, ଆଜି ସମସ୍ତ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ। ହେ ମା ନର୍ମଦା, ଆସି ପହଞ୍ଚିଗଲେ। କହିଲେ, ମା ନର୍ମଦା, ଆଉ କାଳ ବିଳମ୍ବ କରନା, ସମୟ ଗଲାଣି, ଆଉ ଡେରି କରନି। ଗୋଟେ ଶୁଣ, ଗୋଟେ କାମ କର, ଏ ମା ପାର୍ବତୀଙ୍କ ହସ୍ତରେ ଏ ସ୍ୱାମୀକୁ ତୋଳିଦେଲେ। ଇଏ ହଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ମା ପାର୍ବତୀ ଆସିଛନ୍ତି। ଏକଥା ଶୁଣି ନର୍ମଦା କହିଲା, କଣ ହେଲା? କହିଲା, ଦେବ ମାନବ କି ଶିବ ନ ଜାଣେ ମୁଁ ତାଙ୍କ ଭାବ।
ନ ଜାଣେ ମୁଁ ତାଙ୍କ ଭାବ, ନ ଜାଣେ ମୁଁ ତାଙ୍କ ଭାବ।
ଏ ଦେବ ମାନବ କି ଶିବ ନ ଜାଣେ ମୁଁ ତାଙ୍କ ଭାବ।
ନ ଜାଣେ ମୁଁ ତାଙ୍କ ଭାବ, ନ ଜାଣେ ମୁଁ ତାଙ୍କ ଭାବ।
ମୋରି ଭାଗ୍ୟକୁ ଏହି କୁଷ୍ଠ ରୋଗ ହୋଇଛି,
ମୋରି ଭାଗ୍ୟକୁ ଏହି କୁଷ୍ଠ ରୋଗ ହୋଇଛି।
ଏ ନର୍ମଦା କହୁଛି, କୁଷ୍ଠ ରୋଗୀକୁ ମୋରି ଭାଗ୍ୟରେ ମୁଁ ପାଇଛି।
ମୁଁ ଭଲ କରିଛି।
ମୁଁ ଦେବ ମାନବ ଶିବ କିଛି ଜାଣେ ନା।
ସେ ବି ଜାଣିନି।
ମୁଁ ଜାଣେ ଇଏ କୁଷ୍ଠରୋଗୀ, ଇଏ କୁଷ୍ଠରୋଗୀକୁ ମୁଁ ଆପଣେଇ ନେଇଛି।
ହଁ, ହଁ,
ମୋର ହଉଛନ୍ତି ଇହକାଳ ପରକାଳ ଦେବତା।
ଦେବତା।
ତୁମେ କଣ କହୁଛ ମହାଦେବ?
ଯା ଯା ଯା।
କେବେ ହେଲେ ମୋ ସ୍ୱାମୀକୁ ମୁଁ ହତଛଡ଼ା କରିପାରିବି ନା। କଥା ଯେତେବେଳେ କହିଛନ୍ତି, ଦେବତା ମାନେ ଗୋଡ଼ ହାତରେ କହିଲେ, ମା, ତୁ ଭାବିଛୁ ତୁ ଅସତୀ ହେଇଯିବୁ?
ହଁ, ମା, ହଁ, ନା,
ଆମେ ଦେବତା ମାନେ ତୋତେ ଆଶୀର୍ବାଦ କରୁଛୁ।
ହଁ,
ତୁ ମଙ୍ଗଳମୟ ଶିବଙ୍କୁ ଜଗତ ମଙ୍ଗଳ ପାଇଁ ଏ ମା ପାର୍ବତୀଙ୍କ ହସ୍ତରେ ତୋଳିଦେ। ତତେ ତୋ ନାମ ଅନୁସାରେ ତତେ ଗୋଟେ ପୁଣ୍ୟତିଆ କରିଦେବୁ।
ହଁ, ତଥାସ୍ତୁ।
ଜଗତର ମଙ୍ଗଳ ପାଇଁ ମଙ୍ଗଳମୟ ଶିବକୁ ଆଜି ହେଲା କଣ ନା ପାର୍ବତୀଙ୍କୁ ଏ ମହାଦେବଙ୍କୁ ତୋଳିଦେଲେ।
ହଁ,
ଯେତେ ତୋଳି ଦେଇଛନ୍ତି ହେଲା କଣ?
ହେଲା କଣ?
ଏଇ ସମୟରେ ହେଇଛି କଣ?
ଦେବତାମାନେ ଆଶୀର୍ବାଦ କଲେ।
କଣ ହେଇଛି?
ନର୍ମଦାର ଔରସରୁ, ଏ ମହାଦେବଙ୍କ ଔରସରୁ, ଏ ନର୍ମଦାର ଗର୍ଭରୁ
ହଁ, ଔରସରୁ,
ହଁ,
ଏ ଯୋଉ ପ୍ରୀତି ହେଇଥିଲା, ପୁଅ ଝିଅ ଯୋଡ଼ିଏ ଜନ୍ମ ହେଇଥିଲେ, ଜାଣ ପୁଅ ଝିଅ ଯୋଡ଼ିଏ,
ହଁ, କଣ? ହଁ,
ହଁ,
ସେ ଯୋଡ଼ିଏ କିଏ ନା ପୁଅଟିର ନାମ ହେଲା ସିନ୍ଧୁ, ଝିଅଟିର ନାମ ଥିଲା କାବେରୀ।
କିଏ? ହଁ, ହଁ,
ଯେତେବେଳେ ମା ଆଜି ଦେବତାଙ୍କ କଥାରେ କହିଲେ, ମା ନର୍ମଦା, ତୁ
ହଁ,
ହଁ,
ଆଜି ଠାରୁ, ନର୍ମଦା କହିଲେ, ତୋର ନାମ ଅନୁସାରେ ତୁ
ହଁ,
ଆଚ୍ଛା,
ଗୋଟେ ପୁଣ୍ୟତୋୟା ନଦୀ ହୋଇ ବହିଯିବୁ। ଏଇ କଥା ଯେତେବେଳେ କହିଛନ୍ତି, ନର୍ମଦା ତୁ ଆଜି ପବିତ୍ର ନଦୀ ହୋଇଯା।
ହଁ,
ନର୍ମଦା ତୁରିତ ସରିତ ନର୍ମଦା ବହିଲା।
ହଁ,
ସଙ୍ଗେ ସଙ୍ଗେ ଦେବତାଙ୍କ କଥାରେ ନର୍ମଦା ନଦୀ ହୋଇ ବହିଗଲା।
ବାସ୍,
ପୁଅ ଝିଅ ସିନ୍ଧୁ କାବେରୀ ଦୁଇ ଜଣ କାନ୍ଦି କାନ୍ଦି ଆସି ପହଞ୍ଚିଗଲେ। କହିଲେ, ହେ ଦେବତା ମାନେ, ମୋ ମାକୁ ଦେଖିଛ? ମୋ ମା କୁଆଡ଼େ ଗଲା?
ହଁ, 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 କଣ?
ଦେବତା ମାନେ କହିଲେ, ହେ ସିନ୍ଧୁ, ହେ କାବେରୀ, ଭାଇ ଭଉଣୀ ଶୁଣ, ସମୟ ଆସିବ ଏ ମା ତୁମର ଯେମିତି ନଦୀ ହୋଇ ବହିଗଲା, ପବିତ୍ର ନଦୀ।
ହଁ, ବାସ୍, ବାସ୍, କଣ?
ତୁ ଗୋଟେ କାମ କର ସିନ୍ଧୁରେ, ସମୟ ଆସିବ ତୁ ନଦୀ ହବୁ। ହେ ମା କାବେରୀ, ସମୟ ଆସିବ ତୁ ବି ନଦୀ ହବୁ।
ହଁ, ହଁ, ବାସ୍, ବାସ୍,
ଅଗସ୍ତ୍ୟ ଋଷିକୁ ବିବାହ କରିବୁ।
ହଁ,
ଅଗସ୍ତ୍ୟ ଋଷିକୁ ବିବାହ କଲା ପରେ ତୋ ନାମ ଅନୁସାରେ ତୁ କାବେରୀ ନଦୀ ହୋଇ ବହିଯିବୁ। ହେ ସିନ୍ଧୁ, ସମୟ ଆସିବ ତୋର ନାମ ଅନୁସାରେ ତୁ ସିନ୍ଧୁ ନଦୀ ହୋଇ ବହିଯିବୁ।
ହଁ, ହଁ,
ନର୍ମଦା ସିନ୍ଧୁ କାବେରୀ ଆମର ପ୍ରମାଣ ଅଛି,
ଠିକ ଅଛି।
ବାସ୍,
ଯାହା ଫଳରେ ସେ ପବିତ୍ର ନାମ ଧରିଲେ ଏ ଯେତେ ପାପ କରିଥିଲେ ମଧ୍ୟ ସେ ନର୍ମଦା ସିନ୍ଧୁ କାବେରୀ ନିକଟରେ ପିଣ୍ଡଦାନ କଲେ, ନର୍ମଦା ତୀର୍ଥରେ ସ୍ନାନ କଲେ,
ହଁ,
ଆଜ୍ଞା,
ଏ ଆଜି ଜଗତ ଉଦ୍ଧାର ହବ।
ହେଲା।
ଏଇ କଥା କହି ଆଜି ଦେବତା ମାନେ କହିଲେ, ସମସ୍ତେ ଶୁଣ ଜଗତବାସୀ, ନର୍ମଦା ଶଙ୍କର ଗାନ କଲେ ଇଏ ଧାମରୁ ତୁମେ ମୁକ୍ତି ଲାଭ କରିବ।
ହଁ, ବାସ୍, ହଁ,
ନର୍କ ଭୋଗ କରିଥିଲେ ତୁମେ, ପାପକ ଭୋଗ କରିଥିଲେ ମଧ୍ୟ ନର୍ମଦା ଶଙ୍କର ଜପ କଲେ ନିଶ୍ଚିତ ତୁମେ ବୈକୁଣ୍ଠରେ ବସିବ।
ହଁ, ହଁ।
ହଉ, ଏଇଠାରୁ ବିଷୟ ମୋ ସରିଗଲା।
ହଁ।
ପୁଣି କି ନର୍ମଦାର ସତୀ କଥା ରହିଗଲା ଗାଁଟି। ନର୍ମଦା ତୀର୍ଥରେ ଏବେ ସ୍ନାନ କରିଲେ, ବ୍ରହ୍ମହତ୍ୟା ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଠାଇ ନ ପଳାଏ। ଯେତେ ପାପ କରିଥିଲେ ସେ ତୀର୍ଥରେ ସ୍ନାନ ଛାଡ଼ି ପଳାଏ, ପାପ ନ ରହିବ ଜାଣ। ହଉ, ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ, ଜୟ ଜୟ ଜଗନ୍ନାଥ କମଳା ବିଳାସୀ। ଏଇଠାରୁ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ। ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଆଜି ବିଶ୍ୱନାଥଙ୍କ ନିକଟରେ ରହିଲା ମନ, ବିଶ୍ୱନାଥଙ୍କ ଦୟାରୁ ଦାନ ହୋଇଗଲା। ଏ ପାଲ ଏବେ ଏଇଠାରୁ ସମ୍ପୂର୍ଣ୍ଣ ହୋଇଲା। ହଉ, ସତ୍ୟନାରାୟଣ ଏବେ ବିଶ୍ୱନାଥ ଗୁରୁ ସମସ୍ତେ ଏଠାରେ ମିଳି ହରିବୋଲ ଯାଉ। ଏ ହରିବୋଲ ହୁଳହୁଳି ଦଶ ଗୁଣ ଯାଏ। ଆଜି ଗୋ ହତ୍ୟା ବ୍ରହ୍ମ ହତ୍ୟା ଖାଇଲ ପଳାଏ। ବୋଲ ହରି ହେ ହରି କରିବେ ଏ ଭବ ପାରି ହେ ହରି ହରି ହେ। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳାହୁଳି ଦିଅ, ଏ ସଂସାରର ଦୁଃଖ ଦୂର ହେ।